ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ମୁନାର ମୋର ଆସିଛୁ ଛିଣ୍ଡାକୁ, ଆଉ ଆଣ୍ଠୁଏ ପାଣିରେ କେମିତି ପଶିକି ଶିକାର ହଉଛି, ମାଛ ଧରା ହଉଛି।
ଆମ ସହିତ ତ ଗ୍ରେଟ୍ ଫିସରମ୍ୟାନ୍ ଟୁଲୁ ବାବୁ ବି ଅଛନ୍ତି ଆଜି।
ଆପଣମାନେ ଏମିତି ପାଣିରେ ପଶିକି କେବେ ଶିକାର କରିଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଜି ଆମେ ଶିକାର କରୁଛୁ ପାଣି ଭିତରେ ପଶିକି, ଦେଖିବା କେମିତି କ'ଣ ଶିକାର ହଉଛି। ପୁରା ଭିଡ଼ିଓଟାକୁ ଦେଖନ୍ତୁ ସେ ଜାଗା, ଆଉ କମେଣ୍ଟ କରି ନିଶ୍ଚୟ ଜଣେଇବେ ଏମିତି କେମିତି ମଜା ଲାଗେ ନା ନାହିଁ ମାଛ ଧରିବାକୁ। ଆସନ୍ତୁ ଯିବା। ଦେଖିପାରୁଥିବେ କେମିତିଆ ଜାଗାକୁ ଆମେ ଫିସିଂ କରିବାକୁ ଆସିଛୁ। ପୁରା ଚାରିଆଡ଼େ ବେଣା ଫୁଲ, ପାଣି ପୁରା ସବୁଆଡ଼େ, ପୁରା ବଢ଼ିଆ ମଜା ଲାଗୁଛି। ଆପଣମାନେ ଏମିତି ଜାଗାକୁ କେବେ ଫିସିଂ କରିବାକୁ ଯାଇଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଟିକେ ବୁଲେଇକି ଦେଖେଇ କେମିତିଆ ଜାଗା। ଓ ଭାଇ, ପୁରା ମସ୍ତ ଭ୍ୟୁ। ଆଜ୍ଞା କାଷ୍ଟିଂ ହବ ଆଜ୍ଞା, ଲଙ୍ଗ କାଷ୍ଟ। ଓ ଭାଇ, ପୁରା ଆଜି ସିଆଡ଼େ ପଇଲା। ଜଲ୍ଦି ଜଲ୍ଦି କମେଣ୍ଟ କରି କୁହନ୍ତୁ, ଏମିତିଆ ଜାଗାକୁ ଆପଣମାନେ ଫିସିଂ କରିବାକୁ ଯାଇଛନ୍ତି ନା ନାହିଁ। କେମିତି ଜାଗା ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ଝାକାସ ଜାଗା। ମାଛ ଧରିବା ଠାରୁ ଅଧିକା ମଜା ଲାଗେ କ'ଣ ଟ୍ରାଭେଲିଂ ଆଉ ଭଲ ଭଲ ଜାଗାକୁ ଯିବାକୁ। ଦେଖିପାରୁଥିବେ କେମିତିଆ ଜାଗା। ଆପଣମାନେ ଏମିତି ଫିସିଂ କରନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଏମିତି ଜାଗା ଟୁଲେ ଆମର ସେଠି ଫିସିଂ କରୁଛି। ମୁଁ ଦେଖୁଛି ଆପଣମାନେ ମୁନ୍ନା ଭାଇ ଆମର କେମିତି ଆସୁଛନ୍ତି ଦେଖନ୍ତୁ। ମୁନ୍ନା ଭାଇ ଆମର ବ୍ୟାଗ ମୁଣ୍ଡେଇକି ଆସୁନି। ଏବେ ଆଜ୍ଞା ମୁଁ ବ୍ୟାଗ ମୁଣ୍ଡେଇବି, ସିଏ ଆଜ୍ଞା ଫିସିଂ କରିବେ। ଭାଇମାନଙ୍କୁ ହାଇ ଟିକେ କହିଦିଅ। ମୁନ୍ନା ଭାଇର ବି ଏଥର ଭିଡ଼ିଓ ପଡ଼ିବ। ଗୋଡ଼ରେ ଫୁଟିଗଲା କଣ୍ଟା। ଓ ଭାଇ, ଚାଲ। ମାନେ ବେଙ୍ଗ ପୁରା ଦେଖନ୍ତୁ, ପୁରା ଫାଡ଼ିଦେଲା। ମାଛ ଗୋଟେ ଧରା ହେଇଛି ଶେଉଳ। ଓ ଭାଇ, ବଢ଼ିଆ ସାଇଜ୍ ଶେଉଳଟା।
କିଲୋ ହବନି? କିଲୋ ଉପରେ ହବ ବୋଧେ।
ପୁରା ସାଇଜ୍ ଶେଉଳଟା ଧରା ହେଇଯାଇଛି ଦେଖନ୍ତୁ, ପୁରା ମସ୍ତ ସାଇଜଟା।
ବେଙ୍ଗର ହାଲତ ଟିକେ ଦେଖେଇ ଦିଅ।
ଭଲ କରିଦେନି ଭଲ। ଦେଖ ବେଙ୍ଗର ହାଲତ ଦେଖ, ପୁରା ଫାଡ଼ିଦେଲା।